ପିରିୟଡ୍ ପାଇଁ ସ୍ତ୍ରୀଙ୍କୁ ମାଡ଼, ପ୍ରେମ ବଢ଼ିବା ବଦଳରେ ମିଳିଲା ନିର୍ଯାତନା। ଆଣ୍ଡାମାନ ହନିମୁନ୍ ବେଳେ ପିରିୟଡ୍ କାରଣରୁ ନବବିବାହିତାଙ୍କୁ ମାଡ଼ ମାରି ତଣ୍ଟି ଚିପିବାକୁ ଚେଷ୍ଟା କଲେ ସ୍ୱାମୀ। ପିରିୟଡ୍ କାରଣରୁ ସ୍ୱାମୀ ଦ୍ୱାରା ନବବିବାହିତା ପତ୍ନୀ ନିର୍ଯାତିତା ଏବଂ ଆକ୍ରାନ୍ତ। ହନିମୁନ୍ରେ ମାସିକ ଋତୁସ୍ରାବ ହେବାରୁ ମାଡ଼ ମାରିବା ସହିତ ତଣ୍ଟି ଚିପି ହତ୍ୟା ଉଦ୍ୟମ କଲା ସ୍ୱାମୀ। ଉତ୍ତରପ୍ରଦେଶର ଗୋରଖପୁରରେ ଜଣେ ମହିଳା ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି। 2023ରେ ଏହି ଘଟଣା ଘଟିଥିବା ବେଳେ ପରିବାର ମଧ୍ୟରେ ସମାଧାନ ପାଇଁ ଚାଲିଥିବା ଉଦ୍ୟମ ବିଫଳ ହେବା ପରେ ଏବେ ମାମଲା ରୁଜୁ ହୋଇଛି। ମହିଳା ଜଣକ 2023ରେ ଦିଲ୍ଲୀର ବାସିନ୍ଦା ନିଖିଲ ମିଶ୍ରଙ୍କୁ ବିବାହ କରିଥିଲେ। ବିବାହ ସମୟରେ ତାଙ୍କ ବାପା ପ୍ରାୟ 20 ଲକ୍ଷ ଟଙ୍କା ନଗଦ, ଗୋଟିଏ କାର୍ ଏବଂ ପ୍ରାୟ 40 ଲକ୍ଷ ଟଙ୍କାର ଅନ୍ୟାନ୍ୟ ସାମଗ୍ରୀ ଦେଇଥିବା ସେ ଦାବି କରିଛନ୍ତି। ପରେ ଏହି ସାମଗ୍ରୀକୁ ନେଇ ଶାଶୁଘର ଲୋକେ ତାଙ୍କୁ ଟାହିଟାପରା କରିବା ଏବଂ ଅପମାନିତ କରୁଥିବା ଅଭିଯୋଗ ହୋଇଛି। ବିବାହର ପ୍ରାୟ ଏକ ମାସ ପରେ ଜୁଲାଇ 4 ତାରିଖରେ ଦମ୍ପତି ଆଣ୍ଡାମାନ ଏବଂ ନିକୋବର ହନିମୁନରେ ଯାଇଥିଲେ। ସେଠାରେ ମହିଳାଙ୍କ ମାସିକ ଋତୁସ୍ରାବ ହେବା ସହିତ ତୀବ୍ର ପେଟ ଯନ୍ତ୍ରଣା ଏବଂ ଅଧିକ ଋତୁସ୍ରାବ ହୋଇଥିଲା ବୋଲି ଅଭିଯୋଗରେ କୁହାଯାଇଛି। ମହିଳାଙ୍କ ଦାବି, ଏହାକୁ ନେଇ ସ୍ୱାମୀ ରାଗି ଯାଇଥିଲେ। ପୂର୍ବରୁ କାହିଁକି ତାଙ୍କୁ ପିରିୟଡ୍ ବିଷୟରେ କହିନଥିଲେ ବୋଲି ସ୍ୱାମୀ ପ୍ରଶ୍ନ କରିବା ସହିତ ତୁମେ ମୁଡ୍ ଖରାପ କରିଦେଲ ବୋଲି କହିଥିବା ଅଭିଯୋଗ ହୋଇଛି। ଏହାପରେ ସେ ଚାପୁଡ଼ା, ଗୋଇଠା ଏବଂ ମୁଥା ମାରିବା ସହିତ ତଣ୍ଟି ଚିପି ମାରିଥିବା ମହିଳା ଅଭିଯୋଗ କରିଛନ୍ତି। ତାଙ୍କ ଚିତ୍କାର ଶୁଣି ହୋଟେଲ କର୍ମଚାରୀମାନେ ଆସି ତାଙ୍କୁ ଉଦ୍ଧାର କରିଥିବା ଦାବି କରାଯାଇଛି। ଦିଲ୍ଲୀ ଫେରିବା ପରେ ମହିଳା ଶାଶୁ ଏବଂ ନଣନ୍ଦଙ୍କୁ ଘଟଣା ସମ୍ପର୍କରେ କହିଥିଲେ, କିନ୍ତୁ ସେମାନେ ସହାୟତା କରିବା ବଦଳରେ ମାନସିକ ନିର୍ଯାତନା ଦେଇଥିବା ଏତଲାରେ ଅଭିଯୋଗ ହୋଇଛି। ଏପରିକି ସ୍ୱାମୀ ତାଙ୍କ ବାପାଙ୍କୁ ଫୋନ୍ କରି ଝିଅକୁ ଦିଲ୍ଲୀରୁ ଗୋରଖପୁର ନେଇଯିବାକୁ କହିଥିବା ଅଭିଯୋଗ ହୋଇଛି। 2023 ଜୁଲାଇ 14 ତାରିଖରେ, ଅର୍ଥାତ୍ ବିବାହର ମାତ୍ର ପ୍ରାୟ 45 ଦିନ ପରେ ତାଙ୍କୁ ଶାଶୁଘରୁ ବାହାର କରିଦିଆଯାଇଥିବା ମହିଳା ଦାବି କରିଛନ୍ତି। ଝିଅକୁ ନେବା ଏବଂ ପରିବାର ମଧ୍ୟରେ ସମାଧାନ କରିବାକୁ ଦିଲ୍ଲୀ ଯାଇଥିବା ତାଙ୍କ ବାପାଙ୍କୁ ମଧ୍ୟ ଅପମାନ କରାଯାଇଥିବା ଅଭିଯୋଗ ରହିଛି। ମହିଳାଙ୍କ ଆଉ ଗୋଟିଏ ଅଭିଯୋଗ ହେଉଛି, ବିବାହ ସମୟରେ ଦିଆଯାଇଥିବା ସାମଗ୍ରୀ ଶାଶୁଘର ପକ୍ଷରୁ ଫେରାଇ ଦିଆଯାଇ ନାହିଁ। ଏହା ସହିତ ସ୍ୱାମୀ ତାଙ୍କୁ ଧମକପୂର୍ଣ୍ଣ ବାର୍ତ୍ତା ପଠାଉଥିବା ମଧ୍ୟ ସେ ଅଭିଯୋଗ କରିଛନ୍ତି। ଏହି ମାମଲାରେ ଏତଲା ରୁଜୁ କରିବା ପାଇଁ ମହିଳାଙ୍କ ପକ୍ଷରୁ ବାରମ୍ବାର ପୁଲିସ ନିକଟକୁ ଯାଇଥିଲେ ମଧ୍ୟ ପ୍ରାରମ୍ଭରେ କୌଣସି ପଦକ୍ଷେପ ନିଆଯାଇନଥିବା ଅଭିଯୋଗ ହୋଇଛି। ଶେଷରେ ଗୋରଖପୁର ଏସ୍ପି ଡାକ୍ତର କୌଶବଙ୍କ ହସ୍ତକ୍ଷେପ ପରେ ଅଗଷ୍ଟ 15ରେ ଏତଲା ରୁଜୁ ହୋଇଛି। ଏବେ ପୁଲିସ ଅଭିଯୋଗର ତଦନ୍ତ କରୁଛି। ଅଭିଯୋଗର ସତ୍ୟତା ପରେ ତଦନ୍ତ ସ୍ପଷ୍ଟ ହେବ।